ନା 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 କରି କାହିଁ ଯିବୁ ରେ?
ତୋ ଇଶାରା କରିଦିସିଲା ପାଗଲା ତତେ।
ତ ହେ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି କିଛି ଏଇ ଟାଇପ୍ର ଭିଡ଼ିଓ ଆପଣମାନେ କାଇନ୍ ମାଷ୍ଟର ଏଡ଼ିଟିଂ କରିବା ପାଇଁ, ତ ଏହି ଭିଡ଼ିଓଟାକୁ ଦେଖିନିଅନ୍ତୁ। ବହୁତ ସହଜରେ ମଧ୍ୟ କାଇନ୍ ମାଷ୍ଟର ଆପ୍ରେ ଆପଣମାନେ ଏଡ଼ିଟିଂ କରିପାରିବେ। ତ ବର୍ତ୍ତମାନ ମୁଁ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରିନେଇଛି। ଏଇ ଟାଇପ୍ର ଦେଖିବାକୁ ମିଳିବ। ଓପନ୍ କଲା ପରେ ତ ନ୍ୟୁ ପ୍ରୋଜେକ୍ଟର ଅପସନ୍ ସେଠି କ୍ଲିକ୍ କରିନେବେ। ତ ଏଠି କ୍ଲିକ୍ କଲା ପରେ ବହୁତ ସାରା ଅପସନ୍ ମଧ୍ୟ ଦେଖିବା ପାଇଁ ମିଳିବ। ତ ଆପଣ ପ୍ରୋଜେକ୍ଟ ନେମ୍ ଲେଖିପାରିବେ, ତା ସହିତ ଆପଣଙ୍କ ରେସିଓ, କେଉଁ ରେସିଓରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି ସେଇଟା ମଧ୍ୟ ଚୁଜ୍ କରିପାରିବେ। ତ ବର୍ତ୍ତମାନ ସେକେଣ୍ଡ ନମ୍ବର ରେସିଓ ସେଇଟା ମୁଁ ଚୁଜ୍ କରିନେଉଛି। ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିନେଉଛି। ଯେମିତି କ୍ଲିକ୍ କଲେ ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ତାପରେ ଫଟୋ ଭିଡ଼ିଓ ଦେଖିବାକୁ ମିଳିବ। ତ ଆପଣ ଏଠି ଗୋଟେ ଭିଡ଼ିଓଟା ଚୁଜ୍ କରିନେବେ। ତାପରେ ଇଏ ରହିଲା ଭିଡ଼ିଓ ଯେଉଁଟା ମୁଁ ଚୁଜ୍ କରିସାରିଛି। ତାପରେ ଏଠି ପ୍ଲସ୍ ସାଇନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଲେୟାରକୁ ଆସିଯିବ, ତାରି ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଭିଡ଼ିଓ ଆମକୁ ଏଇଟା ଦେଖିଯାଉଛି। ଏଇଟା ଭିଡ଼ିଓଟା ଆମକୁ ଏଇଟା ଦେଖିବାକୁ ମିଳିବ। ତାର ଯେଉଁ ମିକ୍ସର ଯାଇକି ଅଡ଼ିଓଟାକୁ ମୁଁ ମ୍ୟୁଟ୍ କରିନେଉଛି, ତାପରେ ପ୍ଲେ କରୁଛି। ଆଉ ଭିଡ଼ିଓଟା ଆମକୁ କିଛି ଏହି ଟାଇପ୍ର ଦେଖିବାକୁ ମିଳିବ। ଓକେ, ସିମ୍ପଲ୍ ଅଛି। କଲର୍ ଗ୍ରେଡ଼ିଂ ଆଡ଼୍ କରିବା, ତା ସହିତ ଆମେ ଆଡ଼୍ କରିବା ଆମର ସ୍ଲୋ ଫାଷ୍ଟ। ସ୍ଲୋ ଫାଷ୍ଟ ଏଠି ନୁହଁ ବା ସ୍ଲୋ ଆଡ଼୍ କରିନେବା। ତାପରେ ବର୍ତ୍ତମାନ ଭିଡ଼ିଓ କେଉଁ ଜାଗାରେ ରଖି ସେଇଟା କ୍ଲିକ୍ କରିନେଇକି ଆମେ ରାଇଟ୍ ସାଇଡ଼୍ରୁ କଟ୍ କରିନେବା। ଏଇଠି ପର୍ଯ୍ୟନ୍ତ ରଖିକି ଏଇ ପର୍ଯ୍ୟନ୍ତ ରାଇଟ୍ ସାଇଡ଼୍ରୁ ମୁଁ କଟ୍ କରିନେଉଛି। ଭିଡ଼ିଓ ଏଇଭଳି ଦେଖିବାକୁ ମିଳିବ। ଓକେ, ତ ବର୍ତ୍ତମାନ ଭିଡ଼ିଓ ବହୁତ ସର୍ଟ ଅଛି। ଆପଣ ଚାହିଁଲେ ଭଲସେ ସୁଟିଂ କରିବେ, ଯେମିତିକି ଏଇ ଟାଇପ୍ର ଅଛି, ମାନେ ଆପଣ କିଛି ଏଇ ଟାଇପ୍ର ଅଛି ଆପଣ ବଡ଼ିକି ରଖିନେବେ। ତାପରେ ସ୍କାଏଟାକୁ ଉପରେ ଅଧିକ ଏଇ ଟାଇପ୍ର କିଛି ରଖିନେବେ, ଯେମିତି ଆପଣ ଇଫେକ୍ଟ ଆଡ଼୍ କରିବା ପାଇଁ ସୁବିଧା ହେବ ଆଉ ମସ୍ତ ଲାଗିବ ଦେଖିବା ପାଇଁ। ଏଇ ଟାଇପ୍ର କରିନେବେ। ତାପରେ ଏଠି କଲର୍ ଗ୍ରେଡ଼ିଂ ଆଡ଼୍ କରିବା ପାଇଁ ବର୍ତ୍ତମାନ ସ୍କ୍ରଲ୍ କରି ଆଡ଼ଜଷ୍ଟ ଯିବା, ସାଚୁରେସନ୍ ଟିକେ ବଢ଼େଇ ନେବେ ଏଇ ଟାଇପ୍ର କିଛି। ତାପରେ ବ୍ରାଇଟନେସ୍ ଜଷ୍ଟ ହାଲକେଇକି, ତାପରେ ସର୍ଚ୍ଚ କରିକି ସ୍କ୍ରଲ୍ କରିକି ଭାଇବ୍ରେନ୍ସ ଟିକେ ହାଲକେଇକି, ତା ସହିତ ଟେମ୍ପରେଚର୍ ଟିକେ ମାଇନସ୍ କରିନେବେ। ଓକେ, ଏଇ ଟାଇପ୍ର ବେଶୀ କିଛି କରିନେବେନି। ଏଇ ଟାଇପ୍ର କିଛି କରିକି ଏକ୍ସପୋର୍ଟ ମାନେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଦେଖିବାକୁ ମିଳିବ ଏଇ ଟାଇପ୍ର। ତ ଆପଣ ମାନେ ଯେଉଁଠି ସ୍ଲୋ ଫାଷ୍ଟରେ ଆଡ଼୍ କରିବେ, ଯେମିତି ସ୍ଲୋ ମୋସନ୍ ଦେବେ, ସେଇ ରଖିକି ଏଇ ପର୍ଯ୍ୟନ୍ତ, ବାସ୍ ଏଇ ପର୍ଯ୍ୟନ୍ତ ରଖି ନେଇକି ମୁଁ ଏଠି କ୍ଲିକ୍ କରିନେଇକି ସ୍ପିଡ଼ ମାନେ ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଯାଉଛି। ମଝିରେ ସ୍ପ୍ଲିଟ୍ କରିବା ପାଇଁ ଏଇ 3 ନମ୍ବର ଉପରେ କ୍ଲିକ୍ କରିନେଉଛି। ଏଇଟା ମଝିରେ ସ୍ପ୍ଲିଟ୍ ହେଇଗଲା। ଓକେ, ତାର ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ସ୍ପିଡ଼ର ଅପସନ୍ ଏଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ଆପଣଙ୍କର ସ୍ପିଡ଼ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ କଲେ ଏଇଟା କରିବେ, ସ୍ପିଡ଼ କଲେ ଏଇ ଲେଫ୍ଟ ସାଇଡ଼କୁ, ମାନେ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼୍ ଭିଡ଼ିଏ ଏଇଟା ସ୍ପିଡ଼ ହେଇଯିବ। ଓକେ, ମାନେ ସରି, ସ୍ଲୋ ହେଇଯିବ। ତାପରେ ଭିଡ଼ିଓକୁ ପ୍ଲେ କରି ଏଇ ଟାଇପ୍ର ଦେଖିବାକୁ ମିଳେ ଆମକୁ। ତ ଏଇଟା ବର୍ତ୍ତମାନ ଭିଡ଼ିଓ ସିମ୍ପଲ୍। ତାପରେ ବର୍ତ୍ତମାନ ଆରମ୍ଭ ହେଲା ସ୍ଲୋ ମୋସନ୍। ଓକେ, ତ ଏଇ ଟାଇପ୍ର କିଛି କରିକି ଆପଣ ଭିଡ଼ିଓକୁ ସ୍ଲୋ ମୋସନ୍ ଆଡ଼୍ କରିପାରିବେ। ଓକେ, ମସ୍ତ ଲାଗିବ। ତାପରେ ଏଇ ଟାଇପ୍ର କିଛି କରି ଭିଡ଼ିଓକୁ ଏଇଠି ଆପଣ ଏକ୍ସପୋର୍ଟ କରିନେବେ। ଓକେ, ତ ଆପଣ ଚାହିଁଲେ ଭିଡ଼ିଓକୁ ଏଇଠି ଏଡ଼ିଟିଂ କରିପାରିବେ, ନହେଲେ ଆପଣଙ୍କ ଘରେ ବ୍ୟାକ୍ କରି ନେଇକି ନ୍ୟୁ ପ୍ରୋଜେକ୍ଟ ଓପନ୍ କରିବା, କାରଣ ଆମେ ଏଠି ଯେଉଁ ସ୍ଲୋ ଫାଷ୍ଟ ୟୁଜ୍ କରିଛେ, ଆମେ ଏଡ଼ିଟିଂ କଲାବେଳେ ଟିକେ ଲ୍ୟାଗ୍ ହେଇପାରେ। ତ ବର୍ତ୍ତମାନ ମୁଁ ଏଟାକୁ ଏକ୍ସପୋର୍ଟ କରିନେଇକି ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଓପନ୍ କରିନେଉଛି। ଓକେ, ତ ବର୍ତ୍ତମାନ ମୁଁ ନ୍ୟୁ ପ୍ରୋଜେକ୍ଟରେ ଭିଡ଼ିଓଟା ଚୁଜ୍ କରିନେଇଛି। ଏଇଟାକୁ ଦେଖିବାକୁ ମିଳିବ। ଓକେ, ତ ଭିଡ଼ିଓ ପ୍ଲେ କରି ତାର ଯେଉଁ ଅଡ଼ିଓଟା ଅଛି ଫାଷ୍ଟ ମ୍ୟୁଟ୍ କରିନେବେ। ଓକେ, ଯଦି ସେଠି ମ୍ୟୁଟ୍ କରିଥିଲି ତ ବହୁତ ଭଲ। ଏଇଟାକୁ ଦେଖିବାକୁ ମିଳିବ। ଫାଷ୍ଟ ସ୍ଲୋ ମୋସନ୍ ଟିକେ ଆଡ଼୍ କରିନେଇଛି ମୁଁ। ପୂର୍ବରୁ ଆମେ ଯେଉଁ କଟ୍ କରିଥିଲେ ସେଇଟାକୁ ଯାଇକି ଆମେ ସ୍ପିଡ଼ରେ ଜଷ୍ଟ ସ୍ପିଡ଼ କରିନେଲି ମୁଁ ଏଇଟାକୁ। ବର୍ତ୍ତମାନ ଜଷ୍ଟ ସ୍ପିଡ଼, ତାପରେ ଯେଉଁ ସେକେଣ୍ଡ ପାର୍ଟ ଅଛି ତାକୁ ସ୍ଲୋ କରିନେଲି। ଓକେ, ଏଇ ଟାଇପ୍ର କିଛି ଭିଡ଼ିଓ କରିକି ଆପଣ ଏକ୍ସପୋର୍ଟ କରିନେବେ। ଏକ୍ସପୋର୍ଟ କରିସାରିଲା ପରେ ଭିଡ଼ିଓ ଏଇଭଳି ଦେଖିବାକୁ ମିଳିବ। ତ ଆପଣ ନେକ୍ସଟ ଆଡ଼୍ କରିବା ଇଫେକ୍ଟ ଏଥିରେ। ତ ଇଫେକ୍ଟ ଆଡ଼୍ କରିବା ପାଇଁ ଆମେ ଯିବା ଲେୟାର। ଲେୟାର ଗଲା ପରେ ମିଡ଼ିଆର ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣଙ୍କର ସବୁ ଅପସନ୍ ଦେଖିବାକୁ ମିଳିବ। ଆଉ ଯେମିତିକି ଆପଣଙ୍କର ଗ୍ୟାଲେରୀର ଫଟୋ ଭିଡ଼ିଓ ସବୁ ଦେଖିବାକୁ ମିଳିବ ପୁରା। ଆପଣ ଯେକୌଣସି ଫଟୋ ଭିଡ଼ିଓ ଚୁଜ୍ କରିପାରିବେ। ଯେମିତିକି ମୁଁ ଏଇଟା ଚୁଜ୍ କରିନେଇଛି। ତ ଆପଣ ଚାହିଁଲେ ଲେୟାର ମିଡ଼ିଆ ଯାଇକି ବର୍ତ୍ତମାନ ଯେକୌଣସି ଭିଡ଼ିଓ ଚୁଜ୍ କରିବେ, ଯେଉଁଟାକି ଆପଣ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେବି, ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଦୁଇଟା ଇଫେକ୍ଟ ଦେଇଦେବି। ତ ବର୍ତ୍ତମାନ ଫାଷ୍ଟ ତ ବହୁତ କିଛି ଇଫେକ୍ଟ ଦେଇଥିଲି, ତ ବର୍ତ୍ତମାନ ଏଇଟା ମଧ୍ୟ ନ୍ୟୁ ଇଫେକ୍ଟ ଦେଇଦେବି। ତ ଆପଣ ଡାଉନଲୋଡ଼ କରିବେ। ତ ଲେୟାର ଯାଇକି ମିଡ଼ିଆ ଯାଇକି ଏଠୁ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ତ ଆପଣ ପ୍ଲେ କରିବେ। ପ୍ଲେ କଲା ପରେ ଯେଉଁଟା ଆପଣ ବିଟ୍ ଦେବା ପାଇଁ ଚାହୁଁନ୍ତି, ବର୍ତ୍ତମାନ ଯେଉଁଟା ଆପଣ ବିଟ୍ ଅଛି, ଏଠି ଧର ବିଟ୍ ଅଛି ଗୋଟେ, ତ ଏଠି ଗୋଟେ ବିଟ୍ ଉପରେ କ୍ଲିକ୍ କରିନେବେ, ମାନେ ଯେଉଁ ରେଡ଼୍ ଦେଖିବାକୁ ମିଳୁଛି ପଏଣ୍ଟରଟା, ସେଠି କ୍ଲିକ୍ କରିନେବେ, ଟାଇମ୍ ଲାଇନ୍ ଦେଖିବାକୁ ମିଳୁଛି। ତାପରେ ବର୍ତ୍ତମାନ ଆଉ ଟିକେ ପ୍ଲେ କରିକି ଯେଉଁଟା ଆଉ ଗୋଟେ ବିଟ୍ ଅଛି ସେଠି କ୍ଲିକ୍ କରିନେବେ। ଓକେ, ଏଇଟା କିଛି ଲ୍ୟାଗ୍ କରୁଛି, କିନ୍ତୁ ଭିଡ଼ିଓ ଏଡ଼ିଟିଂ ହେଲା ବେଳେ ଟିକେ ଲ୍ୟାଗ୍ କରେ, କିନ୍ତୁ ପ୍ଲେ ହେଲା ବେଳେ ମସ୍ତ ଲାଗିବ। ଓକେ, ଏଇଠି ମଧ୍ୟ ଟିକେ କ୍ଲିକ୍ କରିନେଉଛି। ପଏଣ୍ଟର ଦେଖିବାକୁ ମିଳେ ଏଇ ଟାଇପ୍ର କିଛି। ଜୁମ୍ କରିନେବେ। ଜୁମ୍ କଲା ପରେ ଫାଷ୍ଟ ପଏଣ୍ଟରୁ ଆସିକି ଆମେ ଏଠି କ'ଣ କରିବା, ଏଇଠି ଲେଫ୍ଟ ସାଇଡ଼୍ରୁ କଟ୍ କରିନା। ଏଠି କ୍ଲିକ୍ କରିନେଇକି ଭିଡ଼ିଓ ଉପରେ ମାନେ ଯେଉଁ ଇଫେକ୍ଟ ଭିଡ଼ିଓ ତାକୁ ଆମେ ଫାଷ୍ଟ ଆଡ଼ଜଷ୍ଟ କରିନା। ଏଇ ଟାଇପ୍ର କିଛି ଆମେ କଟ୍ କରି ପଛରେ କରିବା କଟ୍, କିନ୍ତୁ ଏଟାକୁ ସ୍କ୍ରିନ୍ ଫିଟ୍ କରିବା ପାଇଁ ଆମେ ବର୍ତ୍ତମାନ ଏଇଟା ଆଡ଼ଜଷ୍ଟ କରିବା। ଆଡ଼ଜଷ୍ଟ କରିବା ପାଇଁ ଏଠି କ୍ଲିକ୍ କରିନେଇକି ଆମେ ବର୍ତ୍ତମାନ ଜୁମ୍ କରିନେବା। ଜୁମ୍ କରିସାରିଲା ପରେ ୟାକୁ ଆଣିକି ଏଇ ସାଇଡ଼୍ରେ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ କ'ଣ କରିବା, ସ୍କ୍ରଲ୍ କରିନେଇକି ଆପଣ ଦେଖିବାକୁ ମିଳିବ ଏଠି କ୍ରପିଂର ଅପସନ୍, ଏଠି କ୍ଲିକ୍ କରିନେବେ। ମାସ୍କ ଯାଇକି ଇନେବଲ୍ କରିନେବେ। ମାସ୍କ ଇନେବଲ୍ କଲା ପରେ ଫେଦରଟା ଦେଖିବାକୁ ମିଳିବ, ତାକୁ ଏଇ ଟାଇପ୍ର କିଛି ବଢ଼େଇ ନେବେ। ଓକେ, ଜଷ୍ଟ ହାଲକି ବଢ଼େଇ ନେବେ। ବଢ଼େଇ ସାରିଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ସ୍କ୍ରଲ୍ କରିବେ, ଆପଣ ଦେଖିବାକୁ ମିଳିବ ଅପସନ୍ ବ୍ଲେଣ୍ଡିଂର, ସେଠି କ୍ଲିକ୍ କରିନେବେ। ତାପରେ ଏଠି ଓଭରଲେ କ୍ଲିକ୍ କରିପାରିବେ। ଓକେ, ଓଭରଲେ କ୍ଲିକ୍ କଲେ ଏଇ ଟାଇପ୍ର ଦେଖିବାକୁ ମିଳିବ। ତାପରେ ସ୍କ୍ରଲ୍ କରି ହାର୍ଡ଼ ଲାଇଟ୍ ଉପରେ କ୍ଲିକ୍ କରିନେବେ। ଏଇ ଟାଇପ୍ର ଦେଖିବାକୁ ମିଳିବ। ଯେଉଁଟା ଆପଣ ଭଲ ଲାଗିବ, ହାର୍ଡ଼ ଲାଇଟ୍ ନା ଓଭରଲେ ଭଲ ମସ୍ତ ଲାଗିବ, ସେଇଟା କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇ ଟାଇପ୍ ଦେଖିବାକୁ ମିଳିବ। ତ ଆମେ କରେ ଆଉ ଚାହିଁଲେ ମଧ୍ୟ ଯେଉଁ କ୍ରପିଂ ଯାଇକି ଅଛି, ଆମେ ଯେଉଁ ମାନେ ଯେଉଁ ଅପସନ୍ ଅଛି, ଫେଦରଟାକୁ ଆଉ ଚାହିଁଲେ ବଢ଼େଇ ପାରିବେ ଏଇ ଟାଇପ୍ର କିଛି କରିକି। ତ ଆପଣ ଚାହିଁଲେ ବର୍ତ୍ତମାନ ମୁଁ ଯେଉଁ ୟୁଜ୍ କରି ବ୍ଲେଣ୍ଡିଂରେ, ଏଇଟା ମୁଁ ଓଭରଲେ ୟୁଜ୍ କରୁଛି। ଓଭରଲେ ୟୁଜ୍ କରେ ସ୍କାଏ ସହ ଏଇଟା ପୁରା ଭିଡ଼ିଓଟା ମ୍ୟାଚ୍ କରିନେବ ଆଉ ଫିକ୍ସ ହେଇଯିବ, ପୁରା ମସ୍ତ ଲାଗିବ। ଓକେ, ଏଇଟା ରିସ୍କ କରିନେବେ, ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଆମର ଯେଉଁ ଫାଷ୍ଟ ବିଟ୍ ଅଛି, ସେଠି କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଲେଫ୍ଟ ସାଇଡ଼୍ରୁ କଟ୍ କରିବାର ଅଛି। ଏଟାକୁ ଲେଫ୍ଟ ସାଇଡ଼୍ରୁ ମୁଁ ସ୍ପ୍ଲିଟ୍, ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଯାଇକି ଲେଫ୍ଟ ସାଇଡ଼୍ରୁ କଟ୍ କରିନେଉଛି, କାରଣ ଏଠି ଆମର ଯେଉଁ ଭିଡ଼ିଓ ପ୍ଲେ ହେବ, ମ୍ୟୁଜିକ୍ ଆଡ଼୍ ହେଲା ପରେ ଏଇଟା ଦେଖିବାକୁ ମିଳିବ। ତାର ବର୍ତ୍ତମାନ ଏଇଟା ଆମର ବିଟ୍ ଆରମ୍ଭ ହେବ। ଏଠି ଆମେ ଗୋଟେ ଆଡ଼୍ କଲେ ଇଫେକ୍ଟ। ତାପରେ ସେକେଣ୍ଡ ବିଟ୍ ଉପରେ କ୍ଲିକ୍ କରିନେବା। ଏଠି କ୍ଲିକ୍ କରିନେଇକି ମଝିରୁ କଟ୍ କରିନେବା। Split and trim and split ଯାଇକି ମଝିରୁ କଟ୍ କରିନେବା। ତାପରେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ନେକ୍ସଟ ବିଟ୍ ଯେଉଁଟା, ସେଠି କ୍ଲିକ୍ କରିନେବା। ପୁଣି ଏଇଟା ମଝିରୁ କଟ୍ କରିନେବା, ସ୍ପ୍ଲିଟ୍ ଯାଇକି କରିନେବା ଏଠି। ତାପରେ ଏଇ ଯେଉଁ ଇଫେକ୍ଟ ଆମେ ୟୁଜ୍ କଲେ, ଏଇଟାକୁ ଆମେ ରିପ୍ଲେସ୍ କରିବା, ଆଉ ଗୋଟେ ଇଫେକ୍ଟ ଏଇଠି ୟୁଜ୍ କରିବା। ତ ସେଥିପାଇଁ ରିପ୍ଲେସ୍ ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ଆମର ଗ୍ୟାଲେରୀରୁ ଆଉ ଗୋଟେ ଭିଡ଼ିଓ ଚୁଜ୍ କରିବା ପାଇଁ ପଡ଼ିବ। ତ ଯେମିତି ଚୁଜ୍ କରିବେ, ଏଇଟା ପୁରା ସ୍କ୍ରିନ୍ ସହ ଫିଟ୍ ହେଇକି ଏଇ ଟାଇପ୍ର ଆସିବାକୁ ମିଳିବ। ଆମର ଯେଉଁଟା ଏଇଟା ଯେମିତି ଏଡ଼ିଟିଂ କଲେ, ସେଇଟା ସେମିତି ହିଁ ଆସିବ, କିନ୍ତୁ ରିପ୍ଲେସ୍ ମାତ୍ର ହେବ। ଓକେ, ବାସ୍ ଏଇ ଟାଇପ୍ର କିଛି କରିବେ, ଭିଡ଼ିଓକୁ ଏକ୍ସପୋର୍ଟ କରିନେଇପାରିବେ। ଆଉ କିଛି ବେଶୀ ଏଡ଼ିଟିଂ କରିବା ପାଇଁ, ଆଉ ଯେତେ ସ୍ପିଡ଼ ବିଟ୍ ଆପଣ ୟୁଜ୍ କରୁଛନ୍ତି, ସେ ସ୍ପିଡ଼ ବିଟ୍ ଦେଇଦେବେ, ମସ୍ତ ଲାଗିବ। ଓକେ, ଆଉ ଚାହୁଁନ୍ତି, ଦେଖନ୍ତୁ, ଏଠି ଆପଣଙ୍କର ଫେସ୍ ଉପରେ ଯଦି ଆସୁଛି ଏଇପଟେ କିଛି ଇଫେକ୍ଟ, ତ ଆପଣ କ'ଣ କରିବେ? ଏଠି ତ ବେଶୀ ସ୍କାଏ ଅଛି, ମୁଁ ୟୁଜ୍ କରୁନି। ଯଦି ବା ଇଫେକ୍ଟ ଆସୁଛି ଆପଣ ଫେସ୍ ଉପରେ, ତ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଲେଫ୍ଟ ସାଇଡ଼୍ ଦେଖି 3 ସାଇଡ଼୍ କ୍ଲିକ୍ କରିନେବେ, ଡୁପ୍ଲିକେଟ୍ ଆଜ୍ ଲେୟର୍ ଉପରେ କ୍ଲିକ୍ କରିନେବେ। ସେଇଟା ଦୁଇଟା ଭିଡ଼ିଓ ଆସିଯିବ, ଆଉ ଗୋଟେ ଡୁପ୍ଲିକେଟ୍ ହେଇଯିବ। ତାପରେ କ'ଣ, ତା ସ୍କ୍ରଲ୍ କରିନେଇକି ଆଉ ସ୍ପିଡ଼ ଆଣ୍ଡ ସ୍କ୍ରିନ୍ ଯାଇକି ରାଇଟ୍ ସାଇଡ଼୍ ଉପରେ କ୍ଲିକ୍ କରିନେବେ, ମାନେ ଫୁଲ୍ ଉପରେ। ତାପରେ ବ୍ୟାକ୍ କରିନେବେ। ଯଦି ବ୍ୟାକ୍ କରିନେବେ, ଆପଣ ଦେଖିବେ ଏଇଭଳି। ତ ଆମେ କ'ଣ କରିବା? ଏଠି କ୍ରୋମା କିର ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ, ଇନେବଲ୍ ଉପରେ କ୍ଲିକ୍ କରିନେବେ। ଇନେବଲ୍ କଲା ପରେ ବର୍ତ୍ତମାନ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ହଟିଯିବ। ଏଇ ଯେଉଁ ଭିଡ଼ିଓ ଆମେ ୟୁଜ୍ କଲେ, ତା ବ୍ୟାକଗ୍ରାଉଣ୍ଡ ହଟିଯିବ। ଆଉ ପ୍ଲେ କରି ଏଇଟା ଦେଖିବେ, ଆପଣଙ୍କର ଏଠି ଆଉ ଫେସ୍ ଉପରେ ଯେଉଁ ଆପଣଙ୍କର ଇଫେକ୍ଟ ଆସୁଥିଲା, ସେଇଟା ଆଉ ଆସିବନି। ଓକେ, ତ ଦେଖିବେ ଏଇ ଟାଇପ୍ର କିଛି। ଓକେ, ତାପରେ ଆଡ଼ଜଷ୍ଟ ଯେମିତି ଆପଣ ଆଡ଼ଜଷ୍ଟ କରିବେ, ସେମିତି ଦେଖିବାକୁ ମିଳିବ। ଯେମିତି କ୍ରୋମା କି ଯାଇକି ଆପଣମାନେ ଆଡ଼ଜଷ୍ଟ କରିନେବେ। ସରି, ଏ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି କ୍ରୋମା କି ଯିବେ, ଆଡ଼ଜଷ୍ଟ କରିବେ। ଯେମିତି ଆଡ଼ଜଷ୍ଟ କରିବେ, ବର୍ତ୍ତମାନ ସେଇଟା ଭିଡ଼ିଓରେ ସେଇଟା ଦେଖିବାକୁ ମିଳିବ। ଓକେ, ଦେଖନ୍ତୁ ଫେସ୍ ଉପରେ କେମିତି ଆସୁଛି ଟିକେ ଟିକେ। ତ ସେଇ ଟାଇପ୍ର କରିକି ଆପଣମାନେ ଯେତେ ଆଡ଼ଜଷ୍ଟ କରିବେ, ସେତେ ଭଲ ଲାଗିବ। ଓକେ, ତ ସେଇ ଟାଇପ୍ର କରିବେ। ଦେଖନ୍ତୁ, ଆଉ ଟିକେ ଭଲସେ ଆଡ଼ଜଷ୍ଟ କରିନେଉଛି ମୁଁ। ଏଇଟା ଜଷ୍ଟ ବେଶୀ ଆଡ଼ଜଷ୍ଟ କରିବେନି, ଏଇଟା ଅଲରେଡ଼ି ତ ମସ୍ତ। ଦେଖନ୍ତୁ, ଆଡ଼ଜଷ୍ଟ ହେଇଗଲା, ଫିଟ୍ ପୁରା ଫେସ୍ ଆସିଲା, ଫେସ୍କୁ ମାନେ ଇଫେକ୍ଟ ଉପରେ ଫେସ୍ ଆସିଲା। ଏଇଟା କିଛି କରିନେବେ। ତାପରେ କ'ଣ କରିବେ? ଅଡ଼ିଓ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଅଡ଼ିଓ କ୍ଲିକ୍ କରିନେଇକି ଆପଣ ଯେକୌଣସି ଅଡ଼ିଓ ଏଠି ଆଡ଼୍ କରିବା ପାଇଁ ଚାହୁଁଛନ୍ତି। ଆଗରୁ ତ ଅଡ଼ିଓ ଆଡ଼୍ କରିଥିବେ ପ୍ରାୟ, ମାନେ ଆଡ଼୍ କରିବା ପାଇଁ ପଡ଼ିବ। ବିଟ୍ ଆପଣ ଯେତେବେଳେ ଦେଲେ, ବିଟ୍ ଦେଲା ବେଳେ ଅଡ଼ିଓ ଆଡ଼୍ କରିକି ଆପଣ ଏଇ ଟାଇପ୍ର କିଛି ଏଡ଼ିଟିଂ କରିବେ। ତ ସେଥିପାଇଁ ଯେକୌଣସି ଅଡ଼ିଓରେ ଆପଣ ମଧ୍ୟ ଏଠି ଏକ୍ସପୋର୍ଟ କରିପାରିବେ, ମାନେ ଅଡ଼ିଓ ଆଡ଼୍ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଏକ୍ସପୋର୍ଟ କରିବେ ଯେକୌଣସି ଭିଡ଼ିଓରୁ, ତ ସେଥିପାଇଁ ଆମେ କ'ଣ କରିବା? ବ୍ୟାକ୍ କରି ନେଇକି ଲେୟାର୍ ଯିବା, ଲେୟାର୍ରୁ ମିଡ଼ିଆ ଯିବା। ମିଡ଼ିଆ ଗଲା ପରେ ଆମେ ଗୋଟେ ବର୍ତ୍ତମାନ ଗୋଟେ ଭିଡ଼ିଓଟା ଚୁଜ୍ କରିବା, ଯେଉଁଟା ମୁଁ ଚୁଜ୍ କରିବା ପାଇଁ ଚାହୁଁଛି। ତ ଧର ଚାହୁଁନ୍ତି ଯେକୌଣସି ଭିଡ଼ିଓରୁ ଆପଣମାନେ ଅଡ଼ିଓ ଆଡ଼୍ କରିବା ପାଇଁ, ଯେକୌଣସି ଭିଡ଼ିଓ ଚୁଜ୍ କରିନେବେ, ତାପରେ ସ୍କ୍ରଲ୍ କରିନେବେ। ସ୍କ୍ରଲ୍ କଲା ପରେ ଆପଣ ଦେଖିବାକୁ ମିଳିବ ଏଠି ଅପସନ୍ ଅଛି ଗୋଟେ ଏକ୍ସଟ୍ରାକ୍ଟ ଅଡ଼ିଓ, ସେଟା ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଭିଡ଼ିଓ ଉପରେ ଡିଲିଟ୍ କରିନେବେ। ଭିଡ଼ିଓ ଡିଲିଟ୍ କଲା ପରେ ଏକ୍ସଟ୍ରାକ୍ଟଟା ତାର ଅଡ଼ିଓଟା ବାହାରି ପଡ଼ିବ ଏଠି। ତାପରେ ପ୍ଲେ କରି ଅଡ଼ିଓ ଶୁଣିବା ପାଇଁ ମିଳିବ ଆପଣଙ୍କୁ ଏଠି। ଓକେ, ଏଇ ଟାଇପ୍ର କିଛି କରିକି ଆପଣ ଭିଡ଼ିଓକୁ ବହୁତ ସହଜରେ ଏଡ଼ିଟିଂ କରିପାରିବେ, ଏକ୍ସପୋର୍ଟ କରିପାରିବେ। ଓକେ, ତ ଏଠି ତୀର ଚିହ୍ନ ଅଛି ଉପରେ ରାଇଟ୍ ସାଇଡ଼୍ରେ, ସେଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ଆପଣଙ୍କର ସବୁ ମାନେ ରେଜୁଲେସନ୍ ଫ୍ରେମ୍ ରେଟ୍ ଦେଖିବାକୁ ମିଳିବ। ଆପଣ ଚେଞ୍ଜ ଚାଞ୍ଜ କରିବା ପାଇଁ କରିପାରିବେ। ଲୋ ହାଇ ଅଛି, ଆପଣ ଯେଉଁ ଅପସନ୍ ଅଛି ସେଇଟା ମଧ୍ୟ ଚେଞ୍ଜ ଚାଞ୍ଜ କରିପାରିବେ। ଓକେ, ତ ଏଇଟା ଚେଞ୍ଜ ଚାଞ୍ଜ କରିକି ସେଭ୍ ଆଜ୍ ଭିଡ଼ିଓ ଉପରେ କ୍ଲିକ୍ କରିନେବେ, ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିପରି ଲାଗିଲା କମେଣ୍ଟ କରିବେ, ଆଉ କେମିତି ଚାହୁଁନ୍ତି, ଆଉ କିଛି ମିଷ୍ଟେକ୍ ହେଲେ ମଧ୍ୟ ସେଇଟା କମେଣ୍ଟ କରିପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ସେଠି ମଧ୍ୟ ମେସେଜ୍ କରିପାରିବେ। ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।